ଜଗତଜନନୀ ମା ଦୁର୍ଗା, ସେ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ମଙ୍ଗଳମୟୀ ମା ହେଉଛନ୍ତି ମଙ୍ଗଳ କାର୍ଯ୍ୟର ସ୍ୱରୂପିଣୀ, ସକଳ ଇଚ୍ଛା ପୂରଣକାରିଣୀ। ସମସ୍ତ ଜୀବଜଗତ ସେଇ ମାର ଶରଣାର୍ଥୀ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କ ତ୍ରିଶକ୍ତିର ସମ୍ମିଳିତ ସ୍ୱରୂପ ହେଉଛନ୍ତି ମା ଦୁର୍ଗା। ଧରାପୃଷ୍ଠରେ ମା ଦୁର୍ଗାଙ୍କ ଅବତରଣ ସୃଷ୍ଟିର ମଙ୍ଗଳ ପାଇଁ। ଦୁର୍ଗତମାନଙ୍କୁ ନାଶ କରିବାକୁ ତାଙ୍କ ଜନ୍ମ ହୋଇଛି। ଆଉ ଦୁର୍ଗତ ନାଶ କରି ସେ ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଶକ୍ତିଙ୍କୁ ଉପାସନା କରିବାକୁ ହେଲେ ନିଜ ମନ, ପ୍ରାଣ, ଇନ୍ଦ୍ରିୟ ସବୁକୁ ତାଙ୍କ ନିକଟରେ ସମର୍ପଣ କରିବାକୁ ହୁଏ। ଆପଣ ଜାଣନ୍ତି, ମାଙ୍କ ପୂଜା ବର୍ଷକୁ ଦୁଇଥର ହୋଇଥାଏ। ପ୍ରଥମ ଚୈତ୍ର ମାସରେ ବାର୍ଷିକ ନବରାତ୍ର ଓ ଦ୍ୱିତୀୟଟି ଆଶ୍ୱିନ ମାସରେ, ଯାହାକୁ ଶାରଦୀୟ ନବରାତ୍ର କୁହାଯାଏ। ପ୍ରତିପଦଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ଧରି 9ଟି ବେଶରେ ମା ପୂଜା ପାଆନ୍ତି। ଆଉ 9 ଦିନ ଧରି ବ୍ରତ ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ମାଙ୍କ ଆରାଧନା, ସଂକଳ୍ପ, ସାଧନା ଓ ସିଦ୍ଧିର ଦିବ୍ୟ ସମୟ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ମାତୃଶକ୍ତି ସର୍ବଶକ୍ତିର ଆଧାର। ଆଉ ଏଥିପାଇଁ ସମଗ୍ର ଭାରତରେ ଏହି ପୂଜା ପାଳନ କରାଯାଏ। ମା ପରମ ବ୍ରହ୍ମ ସ୍ୱରୂପୀ ହୋଇ ସର୍ବତ୍ର ପୂଜା ପାଉଛନ୍ତି। ହିନ୍ଦୁ ଧର୍ମରେ ଏହି ପୂଜା ସର୍ବଶ୍ରେଷ୍ଠ ଭାବରେ ପାଳିତ ହୁଏ। ମାଙ୍କୁ ଉପାସନା କରନ୍ତି କୋଟି କୋଟି ଭକ୍ତ। ଆଉ ମା ଶକ୍ତିଙ୍କୁ ଉପାସନା କରୁଥିବା ଭକ୍ତଙ୍କୁ ଶାକ୍ତ କୁହାଯାଏ। ତେବେ ଭାରତରେ ଦେବୀ ମାଙ୍କର ଅନେକ ଚମତ୍କାରୀ ମନ୍ଦିର ରହିଛି। ଏହିପରି ଏକ ମନ୍ଦିର ମଧ୍ୟପ୍ରଦେଶର ମାଲୁଆରେ ଦେଖିବାକୁ ମିଳିଥାଏ, ଯାହାକି ସୁଜାଲପୁର ଜିଲ୍ଲାର ନଲଖେଡ଼ା ତହସିଲଠାରୁ 15 କିଲୋମିଟର ଦୂର ଗାଡ଼ିଆଘାଟ ଗାଁରେ ଅବସ୍ଥିତ। ଏଠାକାର ଚମତ୍କାରିତା ହେଉଛି, ଏହି ମନ୍ଦିରରେ ତେଲ ନୁହେଁ, ବରଂ ଏଠାରେ ବହିଯାଇଥିବା କାଲିସିନ୍ଧ ନଦୀର ପାଣିରେ ଅଖଣ୍ଡ ଜ୍ୟୋତି ଜଳିଥାଏ। କୁହାଯାଏ କି ଦେବୀ ମାଙ୍କ ସମ୍ମୁଖରେ ରଖାଯାଇଥିବା ଦୀପରେ ପାଣି ଢାଳିଲେ ତାହା ଆପେ ଆପେ ତେଲିଆ ହୋଇଯାଏ ଆଉ ଏହା ଖୁବ୍ ଜୋରରେ ଜଳି ଉଠେ। ଭକ୍ତଙ୍କ କହିବା ଅନୁଯାୟୀ ଏଠାରେ ବର୍ଷ ବର୍ଷ ଧରି ଅଖଣ୍ଡ ଜ୍ୟୋତି ଜଳୁଛି। ମାଙ୍କର ଏହି ଅଲୌକିକ ଘଟଣା ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସନ୍ତି। ପୂଜାରୀଙ୍କ କହିବା ଅନୁଯାୟୀ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ପାଣିରେ ଅଖଣ୍ଡ ଜ୍ୟୋତି ଜଳିବ। ଯେତେବେଳେ ପୂଜାରୀ ମାଙ୍କ ଦୀପରେ ପାଣି ଢାଳିଥିଲେ, ସେତେବେଳେ ଏହା ଜଳିବାକୁ ଲାଗିଥିଲା। ସେ ଏହି ଅଲୌକିକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ଘଟଣାକୁ କିଛି ଗ୍ରାମବାସୀ ବିଶ୍ୱାସ କରୁନଥିଲେ, କିନ୍ତୁ ଯେବେ ସେମାନେ ନିଜେ ଦୀପରେ ପାଣି ଢାଳି ଦୀପ ଜଳାଇଥିଲେ, ସେବେ ଦୀପର ଜ୍ୟୋତି ଜଳି ଉଠିଥିଲା। ଏହାପରେ ମାଙ୍କର ଚମତ୍କାରିତା ପୁରା ଗାଁରେ ବ୍ୟାପି ଯାଇଥିଲା। କୁହାଯାଏ ଯେ ଏହି ମନ୍ଦିର ପାଖରେ ବହିଯାଇଥିବା କାଲିସିନ୍ଧ ନଦୀରୁ ପାଣି ନେଇ ସେହି ଦୀପ ଜଳାଯାଇଥାଏ। ଏହି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ତେବେ ପ୍ରତିବର୍ଷ ବର୍ଷା ଋତୁରେ ଦୀପ ଜଳିପାରି ନଥାଏ, କାରଣ ବର୍ଷାରେ ଏହି ମନ୍ଦିର ନଦୀରେ ପୂରାପୂରି ବୁଡ଼ି ଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଦେବୀ ମାଙ୍କର ଏଭଳି ଅନେକ ଚମତ୍କାରୀ ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।